ନା ତରକାରୀ ସବୁ ଭଲ ଲାଗିଲା ନା ଆପଣଙ୍କୁ?
ସତରେ ଖାଇବା ମଜାଦାର ହେଇଛି। ଏମିତି ଖୋଇବେ ତ ବହୁତ କଷ୍ଟମର ଆସିବେ। ପୁଣି ଆପଣଙ୍କୁ କିଛି ପଚାରିବାର ଅଛି, କେମିତି ପଚାରିବି ସେଇଟା ବୁଝିପାରୁନି ମୁଁ।
ଆରେ, ଆପଣ ଯାହା ଚାହୁଁଛନ୍ତି ପଚାରନ୍ତୁ, କିନ୍ତୁ ମତେ ଧାର ଜମା ମାଗିବନି।
ଧାର ମାଗିବିନି ମୁଁ। ଆଚ୍ଛା, ଏକଥା କୁହନ୍ତୁ, କେତେ ଦିନରେ ମେସ୍ ଚଲାଉଛନ୍ତି?
ବାସ୍ କିଛି ଦିନ ହବ ମୁଁ ଏ ମେସ୍ ଆରମ୍ଭ କରିଦେଇଛି।
ହୁଁ।
ଏବେ ଗୋଟେ ମାସ ବି ପୁରା ହେଇନି।
ହୁଁ ହୁଁ
ଆପଣ ଦେଖିକି ଜାଣିପାରୁଥିବେ ନିଶ୍ଚୟ। ଏବେ ପାଇଁ ଦିନରେ 4-5 ଜଣ ଲୋକ ଖାଇବା ଖାଇବା ପାଇଁ ଆସୁଛନ୍ତି ବାସ୍।
ଓହୋ, ଏମିତି କଥା କି? ଆଚ୍ଛା, ଆପଣଙ୍କ ଗାଁ କୋଉଟା?
ମୁଁ କେଉଁଝରରୁ।
ଆଚ୍ଛା, କେଉଁଝର ଟାଉନରେ ରହୁଛନ୍ତି ନା ଗାଁରେ ରହୁଛନ୍ତି?
କେନ୍ଦୁଝରରୁ 10-15 କିଲୋମିଟର ଭିତରକୁ ଗୋଟେ ଛୋଟ ଗାଁ ଅଛି ସାର୍।
ଆଚ୍ଛା, କହିଲେ ମେସ୍ ଖାଲି ଆପଣ ଚଲାଉଛନ୍ତି ନା ସାହାଯ୍ୟ ପାଇଁ ଆଉ ଜଣେ କିଏ ଅଛି?
କେହି ନାହାନ୍ତି, ମୁଁ ଏକୁଟିଆ ହିଁ ସମ୍ଭାଳୁଛି। କାମରେ କାହାକୁ ରଖିବା ପାଇଁ ରୋଜଗାର ହେଇନାହିଁ।
କାହାକୁ ସାହାଯ୍ୟ ପାଇଁ ରଖିଲେ ଆପଣଙ୍କ ବୋଝ ଟିକେ କମ ହେଇଯିବ ନା।
ଏ ମେସ୍ରୁ ଆସୁଥିବା ପଇସା ସେତିକି ମୋ ପାଇଁ ଯଥେଷ୍ଟ ନୁହଁ। ତାପରେ ମୁଁ କାହାକୁ କାମରେ ରଖିବି ତ ତାକୁ ପଇସା ଦେବା ମୋ ପାଇଁ ବହୁତ କଷ୍ଟକର ହେଇଯିବ। ସେଥିପାଇଁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ କାମରେ ରଖିନାହିଁ।
ହଁ ହଁ, ବିଲକୁଲ ଆପଣ ଠିକ କହିଲେ।
ଆଉ ସେମିତିରେ ଆପଣ କଣ କାମ କରୁଛନ୍ତି?
ମୁଁ ଗୋଟେ ଛୋଟିଆ କମ୍ପାନୀରେ କାମ କରୁଛି। ମାସକୁ 30,000 ଟଙ୍କା ଦରମା ମିଳୁଛି। ଏ ପାଖରେ ଗୋଟେ ମେସ୍ରେ ଭଡ଼ା ନେଇକି ରହୁଛି ମୁଁ। ଆଉ ହୋଟେଲର ଖାଇବା, ହୋଟେଲର ଖାଇ ଖାଇକି ଟେଷ୍ଟ ପୁରା ବିଗିଡ଼ି ଯାଇଥିଲା। ଭାବୁଥିଲି କେବେ ଭଲ ଖାଇବା ମିଳିବ ମତେ, ଏସବୁ ହୋଟେଲ ଖାଇବାରୁ କେବେ ମୁକ୍ତି ମିଳିବ ଭାବୁଥିଲି। ଠିକ ସେତିକି ବେଳେ ଆପଣଙ୍କ ଏ ମେସ୍ ବିଷୟରେ ଜଣା ପଡ଼ିଲା ମତେ। ଆପଣଙ୍କ ରୋଷେଇ ଖାଇକି ମା କଥା ମନେ ପଡ଼ିଗଲା, ହୃଦୟ ଗାର୍ଡେନ ଗାର୍ଡେନ ହେଇଗଲା। ଆଚ୍ଛା, ଆପଣ ଏକା ମେସ୍ ଚଲାଉଛନ୍ତି? ଆପଣଙ୍କ ଘରେ କେହି ନାହାନ୍ତି କି?
ନା।
କଣ ଆପଣଙ୍କ ବାହାଘର ହେଇଗଲାଣି?
ସେ କଥା କଣ କି, ମୋ ବାହାଘର ପରେ ହଠାତ୍ ମୋ ସ୍ୱାମୀ ଚାଲିଗଲେ।
ଇଏ କଣ କହୁଛନ୍ତି? କେମିତି ହେଲା?
ସେ କଥା କଣ କି, ପୂର୍ବ ବର୍ଷ ମନ୍ଦିର ଯାଇକି ଫେରିଲା ସମୟରେ ମୋ ସ୍ୱାମୀ ଯୋଉ ଗାଡ଼ିରେ ଆସୁଥିଲେ, ସେ ଗାଡ଼ିକୁ ଗୋଟେ ଟ୍ରକ୍ ଆସିକି ପିଟିଦେଲା। ସେ ଗାଡ଼ିରେ ଆସୁଥିବା ଲୋକ ବହୁତ ଜଣ ମରିଗଲେ, ଆଉ ତାଙ୍କ ଭିତରେ ମୋ ସ୍ୱାମୀ ବି ଥିଲେ।
ଓ ନୋ, ତାପରେ କଣ ହେଲା?
ହୁଁ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୋ ଜୀବନ ଏକୁଟିଆ ହିଁ ପଡ଼ିଗଲା। ମୋ ଅବସ୍ଥା ଏଇ ମେସ୍ର ଇନକମ୍ ଉପରେ ହିଁ ନିର୍ଭର କରେ।
ଆଚ୍ଛା, ଆପଣଙ୍କ ଛୁଆ ପିଲା ନାହାନ୍ତି କି?
ବାହାଘରର 3 ମାସ ବି ହେଇନଥିଲା, ତା ଭିତରେ ମୋ ସ୍ୱାମୀ ଆକ୍ସିଡେଣ୍ଟରେ ହିଁ ଚାଲିଗଲେ। ବାହା ହେଇକି ଗୋଟେ ବର୍ଷ ପରେ ହିଁ ଆମେ ଛୁଆ ଜନ୍ମ କରିବା ପାଇଁ ଭାବିଥିଲୁ, କିନ୍ତୁ ତା ପୂର୍ବରୁ ସବୁକିଛି ଉଜୁଡ଼ିଗଲା।
ସରି ମ୍ୟାଡ଼ାମ, ଆପଣଙ୍କୁ ଏସବୁ ପଚାରି ଦୁଃଖୀ କରିଦେଲି, ମତେ କ୍ଷମା କରିଦିଅନ୍ତୁ। ସରି ମ୍ୟାଡ଼ାମ, ଅଜାଣତରେ ମୁଁ।
କିଛି କଥା ନାହିଁ, ଛାଡ଼ନ୍ତୁ। ଏମିତିରେ ଆପଣଙ୍କ ପରିବାର କୋଉଠି ରହୁଛନ୍ତି?
ସେମିତିରେ ମୋର କୌଣସି ଫ୍ୟାମିଲି ନାହାନ୍ତି। ବୁଢ଼ା ବାପା ମା ଥିଲେ, ଗୋଟେ ପରେ ଗୋଟେ ଚାଲିଗଲେ। ଆଉ ଏବେ ମୁଁ ତ ଏମିତି ଜୀବନଟେ ବଞ୍ଚୁଛି। ଗୋଟେ ଦିଦି ଅଛନ୍ତି, ତାଙ୍କର ବି ବାହାଘର ହେଇଗଲାଣି। ଆଚ୍ଛା, ମୁଁ ଏବେ ଯାଉଛି, ସମୟ ହେଇଗଲାଣି, ମତେ ବାହାରେ ଟିକେ କାମ ଅଛି।
ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ। ହେଇପାରିବ ତ ଆପଣ ଏଠି ଡେଲି ଆସିକି ଖାଆନ୍ତୁ।
ହଁ।
ଆପଣ ସବୁବେଳେ ଏଠି ଖାଇବା ଖାଇକି ମତେ ପଇସା ଦେଇକି ଯାଉଛନ୍ତି ନା?
ହଁ।
ତା ବଦଳରେ ଆପଣ ତ ମାସିକିଆ ମତେ ଦେଇପାରିବେ ନା?
ଏଟା ବି ତ ବଢିଆ ଆଇଡିଆ। ମନ୍ଥଲି ସାଲାରୀ ଦଉଛି, କିନ୍ତୁ ଏଟା ମାନେ ନୁହେଁ ଯେ ସବୁବେଳେ ମୋ ପାଖରେ ପଇସା ଥିବ। ସେଇ ପାଇଁ ମାସକୁ ମାସ ପଇସା ଦେଲେ ବଢିଆ ହବ। ଆଚ୍ଛା ମ୍ୟାଡ଼ାମ, ମାସକୁ କେତେ ଟଙ୍କା ଖଣ୍ଡେ ପଡ଼ିବ ଟିକେ କହିବେ ଯଦି?
ମାସକୁ 6000 ଟଙ୍କା।
ହୁଁ।
ଦ୍ୱିପହର ଖାଇବା 100 ଟଙ୍କା ହଉଛି। ସକାଳ ଖାଇବା ଆଉ ରାତିର ଖାଇବା ମିଶେଇକି 50 ଟଙ୍କା 50 ଟଙ୍କା ହଉଛି। ସବୁ ମିଶିକି ମାସକୁ 6000 ଟଙ୍କା ହଉଛି।
ଆପଣଙ୍କ ହାତ ରୋଷେଇ ପାଇଁ 6000 କଣ, 7000 ବି ଦେଇପାରିବି। କେତେ ସ୍ୱାଦିଷ୍ଟ ଭୋଜନ ଖୋଉଛନ୍ତି ଆପଣ। ଆଚ୍ଛା, ଆଡଭାନ୍ସ କିଛି ଦେବି କି?
ହଁ, ଦବାକୁ ପଡିବ। ମୁଁ ଏବେ ମେସ୍ ଷ୍ଟାର୍ଟ କରିଛି ନା, ତ ଏବେ ମୋ ହାତରେ ଆଉ ଏତେ ପଇସା ନାହିଁ ସାର୍।
ହୁଁ ହୁଁ
ସେଥିପାଇଁ ଯଦି ଆପଣ ମତେ କିଛି ଆଡଭାନ୍ସ ଦେବେ, ତାହେଲେ ମୋ ଜରୁରୀର କିଛି ଜିନିଷ ମୁଁ କିଣିପାରିବି।
ଆଚ୍ଛା ମ୍ୟାଡ଼ାମ, କାଲି ମୁଁ ଖାଇବାକୁ ଆସିଲା ବେଳକୁ ଆଡଭାନ୍ସ ଦେଇଦେବି। କେତେ ଆଡଭାନ୍ସ ଦେବି କହିଲେ?
ବାସ୍ 3000 ଟଙ୍କା ଦେଇଦିଅନ୍ତୁ, ବାକି ପଇସା ଆପଣ ପଛରେ ଦେଇଦେବେ।
ହୁଁ। ଆଚ୍ଛା, ମୁଁ ଆସୁଛି।
ହୁଁ। ବହୁତ ଭଲ ମଣିଷ ଲାଗୁଛନ୍ତି। ୟାଙ୍କ ଦ୍ୱାରା ଯଦି 4-5ଟା କଷ୍ଟମର ବି ମିଳିଯିବେ, ସେତିକି ବହୁତ ମୋର ସବୁ କଷ୍ଟ ଦୂର ହେବା ପାଇଁ। ହୁଁ।
କ'ଣ ମ୍ୟାଡ଼ାମ, ମୋତେ ଅପେକ୍ଷା କରିଥିଲେ କି? ଆଚ୍ଛା, ଖାଇବା ହେଇଗଲାଣି କି? ତମେ ତ ମୋତେ ଅନଲିମିଟେଡ଼ ମିଲ୍ସର ସ୍ୱପ୍ନ ଦେଖେଇଛ ନା, ସେଥିପାଇଁ ଆଜି ପେଟ ପୂରା କରି ଖାଇବି ବୋଲି ଆସିଛି ମ୍ୟାଡ଼ାମ। ଏଠି ନନଭେଜ୍ ତ ମିଳିବ ନା?
ଅନଲିମିଟେଡ଼ ମିଲ୍ ମୋ ପାଖରେ ରେଡି ଅଛି। ତମେ ଖାଇଲା ପରେ ମତେ କହିବ କେମିତି ଲାଗିଲା।
ଆଚ୍ଛା।
ଆଚ୍ଛା, ଆସନ୍ତୁ ନା। ବସନ୍ତୁ ନା।
ହଉ, ଠିକ୍ ଅଛି, ଜଲ୍ଦି ନେଇକି ଟିକେ ଆସନ୍ତୁ।
ହଁ।
ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଖାଇବା ବାଢ଼ିବା ମାତ୍ରକେ ମୁଁ ଏକା ନିଶ୍ୱାସରେ ସବୁ ଖାଇଦେବି।
ଆହା।
ବହୁତ ଜୋରରେ ଭୋକ ହେଲାଣି ମୋତେ ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି, ବାସ୍ 2 ମିନିଟ୍, ମୁଁ ଯାଇକି ସବୁ ଖାଇବା ନେଇକି ଆସୁଛି।
ହୁଁ। ଦରରରରର, ହୁଁ, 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 ହମ୍, ଆ, ଆ, ହା, ହା।
ଗୋଟେ ମିନିଟ୍, ମୁଁ ବାଢ଼ି ଦଉଛି।
ଆ, ଆ।
ଉଁ। ଆରେ ଧୀରେ। ଓହୋ, ଜଳିଗଲା କି? ଏବେ ଏବେ ବନେଇଛି, ଗରମ ସେଥିପାଇଁ ଅଛି ବୋଧେ। ନିଅନ୍ତୁ, ଆଗ ପାଣି ପିଇ ଦିଅନ୍ତୁ। ନିଅନ୍ତୁ। ଏତେ ଜଲ୍ଦି କିଏ ଖାଏ କି?
ହଁ।
ହଁ।
ବାह, ବହୁତ ବଢିଆ ହେଇଛି।
ହଁ? ଦେଖିକି ଖାଆନ୍ତୁ, ଖାଇବା ଗରମ ଅଛି, ପୁଣି ଆପଣଙ୍କ ମୁହଁ ପୋଡିଯିବ, ଦେଖିକି।
ବହୁତ ଜୋରରେ ଭୋକ ଲାଗୁଥିଲା ମ୍ୟାଡ଼ାମ, ସେଥିପାଇଁ ଏମିତି ଖାଉଛି। ମୋ ଭୋକ ପାଇଁ ଏ ସ୍ପିଡ ବହୁତ କମ୍ ମ୍ୟାଡ଼ାମ।
ହଁ। ଆଚ୍ଛା, ଆପଣ ଖାଆନ୍ତୁ, କିଛି ଯଦି ଦରକାର ହୁଏ ଆପଣଙ୍କୁ ମତେ କହିଲେ ମୁଁ ନେଇକି ଆସିବି।
ମ୍ୟାଡ଼ାମ, ଚିକେନ କରି ଟିକେ ନେଇକି ଆସନ୍ତୁ, ସରିଗଲାଣି।
ହଁ ହଁ, ନେଇକି ଯାଉଛି, ଏବେ ଆସିଲି।
ଆଉ
ଏ ନିଅନ୍ତୁ। ଆପଣ ଯେତେ ଚାହିଁବେ ଲାଜ ନ କରିକି ମାଗିକି ଖାଇବେ। ଆଜି ଖାଇବା ଠିକ, ତରକାରୀ ବି ଠିକ, ସବୁ କିଛି ଅନଲିମିଟେଡ ମିଳିବ। ଠିକ ଅଛି ନା?
ଠିକ ଅଛି, ଯେତେ ହେଇପାରିବ ସେତେ ଖାଇଦେବି ଆଜି ମୁଁ।
ହୁଁ।
ଆରେ ବଢିଆ ହେଇଛି ମ୍ୟାଡ଼ାମ, ଚିକେନ ବନେଇବ ତ ଏମିତି ହିଁ ବନେଇବ। ଆଜ୍ଞା।
ହଁ।
ଟିକେ ଶୁଣୁନାହାନ୍ତି ଏଇଠି।
ହୁଁ, ହଁ, କୁହନ୍ତୁ।
ବଢିଆ ଖାଇବା ଥିଲା, ଏ ନିଅନ୍ତୁ ପଇସା।
ହୁଁ, ଆପଣଙ୍କ ସାଙ୍ଗମାନଙ୍କୁ ମେସ୍ ବିଷୟରେ କିଛି କହିଥିଲେ କି ସାର୍?
ଚିହ୍ନା ପରିଚୟ ଯେତେ ଥିଲେ ସମସ୍ତଙ୍କୁ ମୁଁ କହିଦେଇଛି। ଜଣ ଜଣ କରି ସମସ୍ତେ କାଲିଠୁ ଏଠିକି ଆସିବା ଆରମ୍ଭ କରିଦେବେ। ଠିକ ଅଛି?
ହଁ।
ଏମିତି ଟେଷ୍ଟି ଖାଦ୍ୟ ଏ ସହରରେ କୋଉଠି ବି ମିଳିବନି। ଏ ଜମାନାରେ ଅନଲିମିଟେଡ ଖାଇବା ଦେଲା ବାଲାର ଦିଲ ବଡ଼ ହେଇଥାଏ। ହୃଦୟରୁ ତମେ ବହୁତ ବଢିଆ। ସେ କଥା ଛାଡ଼ନ୍ତୁ, ତମେ କୋଉଠି କହିଲ?
ମୁଁ ଆଜ୍ଞା କେଉଁଝରରୁ ଆସିଛି।
ଓ।
ସେମିତିରେ ଆପଣ କୋଉଠି ରହୁଛନ୍ତି?
ଏମିତିରେ ମୁଁ ଚଣ୍ଡିଖୋଲରେ ହିଁ ରୁହେ।
ଆପଣ କଣ କାମ କରନ୍ତି?
ଏବେ ମୁଁ ଗୋଟେ IT କମ୍ପାନୀରେ କାମ କରୁଛି, ଆଉ 1.5 ଲକ୍ଷ ଟଙ୍କା ମାସକୁ ପେମେଣ୍ଟ ମିଳୁଛି। ଆଉ ଜଲ୍ଦି ମୁଁ ବିଦେଶକୁ ଯିବାର ଅଛି। ଅଫିସ କାମରେ ମୋତେ ପ୍ୟାରିସ ବି ପଠେଇବାର ଅଛି।